ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼। ବର୍ଷାଙ୍କ ବିରୋଧରେ ଇଡିରେ ଫେରାଦ ହେଲେ ସ୍ୱାମୀ ଅନୁଭବ ମହାନ୍ତି। ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ଅନୁଭବ ଅଭିଯୋଗରେ ଦର୍ଶାଇଛନ୍ତି। ଏପରିକି ବର୍ଷା କଳା ଟଙ୍କା ରଖିଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭୁବନେଶ୍ୱର ସ୍ଥିତ ଜୋନାଲ କାର୍ଯ୍ୟାଳୟର ଯୁଗ୍ମ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଅନୁଭବ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଟିକସ ଫାଙ୍କିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଥିବା ଅନୁଭବ ଅଭିଯୋଗ କରିଛନ୍ତି। ବିଭିନ୍ନ ସରକାରୀ ଦସ୍ତାବିଜରେ ବର୍ଷା ପ୍ରିୟଦର୍ଶିନୀ ସାହୁ ଓରଫ ବର୍ଷା, ବର୍ଷା ପ୍ରିୟଦର୍ଶିନୀ ଓରଫ ଭର୍ଷା ପ୍ରିୟଦର୍ଶିନୀ ଭଳି ଏକାଧିକ ନାଁ ଉଲ୍ଲେଖ ରହିଛି। ଅନ୍ୟପଟେ ବର୍ଷା ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ସାର୍। ବର୍ତ୍ତମାନ ଅନୁଭବ ଏବେ ଇଡିର ଦ୍ୱାରସ୍ଥ ହୋଇଛନ୍ତି, ଇଡିର ଫେରାଦ ହୋଇଛନ୍ତି। ଆପଣଙ୍କୁ ଲାଗୁଛି ଯେ ପୁରା ଘଟଣାକ୍ରମକୁ ଦେଖିଲେ ଇଡି ଏ ପୁରା କେସ୍କୁ ଗ୍ରହଣ କରିବ ଏବଂ ତଦନ୍ତକୁ ଆଗକୁ ବଢ଼େଇବ?
ଦେଖନ୍ତୁ, ବିଶେଷ କରି Prevention of Money Laundering Act ଅନୁସାରେ ଏନଫୋର୍ସମେଣ୍ଟ ଡାଇରେକ୍ଟର ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କର କାମ ଆସିଥାଏ ଯେ ସେଠି ଆସିଥାଏ ଯେ ଯୋଉ ଲୋକଟିର ଆୟ ର ସୋର୍ସ କଣ ଏବଂ ସେ ବ୍ୟୟ କଣ କରୁଛି ବା ଇନକମ୍ ଆଣ୍ଡ ଏକ୍ସପେଣ୍ଡିଚର। ଏବଂ ଯାହା ଜଣା ପଡୁଛି ଯେ ଏଠି ଗୋଟେ ଆସୁଛି ଯେ ସିଏ ଇନକମ୍ ଟ୍ୟାକ୍ସ ଫାଙ୍କୁଥିଲେ ବୋଲି କଥାଟା ଆସୁଛି। ଭାବୁଛି ଯଦି ସେଇଟା ତାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାକୁ ରିଭ୍ୟୁ କରିବ, ଦେଖିବ ଯେ ସେଟା ତାଙ୍କର ପ୍ରିଭେନ୍ସନ ଅଫ ମନି ଲେଣ୍ଡିଂ ଆକ୍ଟରେ ତାଙ୍କର ଯୋଉ ଅଭିଯୋଗଟି ଅନୁଭବଙ୍କର ଯୋଉ ଆସୁଛି, ସେ ଅଭିଯୋଗଟି ସେଇ prevention of money lending act.
କିନ୍ତୁ ସବୁଠୁ ବଡ଼ ଦିଗ ଯେ ଇଡିର ଫେରାଦ ହୋଇଛନ୍ତି ଅନୁଭବ ମହାନ୍ତି, କିନ୍ତୁ ଇଡି ପାଖରେ କୌଣସି ତଥ୍ୟ ପ୍ରମାଣ ରଖିଛନ୍ତି କି ନାହିଁ ତା ଉପରେ ବି ଅଧିକ ସୂଚନାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ଦାସ, ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରିବି, ଏଠି କେବଳ ଫେରାଦ ହୋଇଛନ୍ତି, ଚିଠି ଲେଖିଛନ୍ତି ଇଡିକୁ, ନା କିଛି ତଥ୍ୟ ପ୍ରମାଣ ବି ଦେଇଛନ୍ତି, ତାହା ବି ଏ ପୁରା ଘଟଣାକ୍ରମରେ ଭ୍ୟାରି କରିବ କି ନାହିଁ?
ଘର କିଣନ୍ତୁ, ସୁନା କିଣନ୍ତୁ, ଜମି କିଣନ୍ତୁ, ସେଇଠି ସେଗୁଡ଼ିକର ଗୋଟେ ମୁଁ ଯୋଉ ଉଦାହରଣ ଦେଲି, ସେଗୁଡ଼ିକ କେବଳ ହିଁ ଇଡିର କାମ। ଏବଂ ଯୋଉମାନେ ବିଭିନ୍ନ ପ୍ରକାର ଚୋରା ଅସ୍ତ୍ରଶସ୍ତ୍ର କାମ କରୁଛନ୍ତି ବା ଯୋଉମାନେ ଯୋଉ ରେଷ୍ଟ୍ରିକ୍ଟେଡ ଆନିମାଲ ମାନଙ୍କୁ ମାରୁଛନ୍ତି, ତାଙ୍କର ଶିଙ୍ଗ ହଉ, ତାଙ୍କର ଚମଡ଼ା ହଉ, ସେଗୁଡ଼ିକ ମଧ୍ୟ ଆସିବ ଏନଫୋର୍ସମେଣ୍ଟ ଆସିବ। ଏବଂ ଯୋଉମାନେ ଆପଣ ଦେଖିବେ ଯେତେବେଳେ ଆପଣଙ୍କର କୌଣସି ଦୁର୍ନୀତି ଉପାୟରେ ସେମାନେ ପଇସା ରୋଜଗାର କରୁଛନ୍ତି, ଯେମିତି ଆମେ ବର୍ତ୍ତମାନ କହିପାରିବା ରାହୁଲ ଗାନ୍ଧୀକି ଯେମିତି ଇଡି କରୁଛି, ସେହିପରି ଭାବରେ ଯୋଉ ଯଦି ତାଙ୍କର ଇନକମର ସୋର୍ସଟି ଇଲିଗାଲ ଥିବ ଏବଂ ସେଇ ଇନକମକୁ ନେଇକି ଯଦି ସେ ବିଭିନ୍ନ ପ୍ରକାର ଆସେଟ କରୁଥିବେ, ତାହେଲେ ସେଟା ଇଡିର ପରିଧି ଭିତରେ ଆସିବ। ତେଣୁ ଇଡି ବି ଏଇଟାକୁ ତର୍ଜମା କରି ଦେଖିବ ଏବଂ ଦରକାର ପଡ଼ିଲେ ମଧ୍ୟ ଇଡି ତାଙ୍କର ବରିଷ୍ଠ ଅଫିସର ମାନଙ୍କ ସଙ୍ଗେ ପରାମର୍ଶ କରିବ ଏବଂ ଯଦି ମଧ୍ୟ ଦେଖିବ କି ସେଟା Prevention of Money Laundering Act ଅନୁସାରେ ଆସୁଛି କି ନାହିଁ, ତାଙ୍କର ବି ମଧ୍ୟ ବିଭିନ୍ନ ସବୁ ଆଇନଜୀବୀ ମାନେ ଅଛନ୍ତି, ସେମାନେ ମଧ୍ୟ ପରାମର୍ଶ କରିବେ। ବିଶେଷ କରି ଇଡିର ଯୋଉମାନେ ସବୁ ଯୋଉ କେସ୍ ଗୁଡ଼ିକ କରୁଛନ୍ତି, ଏହା ସେଟା କରାଯିବ। କିନ୍ତୁ ମୁଁ ଭାବୁଛି ଯୋଉ ଆଲିଗେସନଟାକୁ ସେ କରୁଛନ୍ତି, ସେଟାରେ ଇଡିର ପରିଧି ଭିତରେ ଆସିବା ଲାଗୁନି। ସେ କେବଳ ଗୋଟେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାଙ୍କୁ ଯାହା ବି ଗୋଟେ ପଦକ୍ଷେପ ନବ, ଯେହେତୁ ସେ ଟଙ୍କା ଯୋଉ ରିଟର୍ନ ଗୁଡ଼ିକ ଗୋଟିଏ ଲୋକ ନାଁକୁ ଆସୁଛି, କିନ୍ତୁ ସେ ଲୋକଟି ତାର ବିଭିନ୍ନ ନାଁ, କୋଉଠି ତାର ଟାଇଟେଲ ଦେଇକି ନାଁ ଲେଖୁଛି ତ କୋଉଠି ବିନା ଟାଇଟେଲ ଲେଖୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।